ଦର୍ଶକ ବନ୍ଧୁ, ସେମାନେ ଯେତିକି ଯତ୍ନରେ ଫସଲ କରିଲେ, ସେତିକି କଷ୍ଟରେ ନଷ୍ଟ କରିବାକୁ ବାଧ୍ୟ ହେଲେ। ଆଜି ମୂଲ୍ୟହୀନ ହୋଇଗଲା ଚାଷୀର ସବୁତକ ପରିଶ୍ରମ। ଶୀତଦିନେ କୋବିର ଚାହିଦା ବହୁତ, ତେଣୁ ଚାଷୀ ମଧ୍ୟ ଜମିରେ କୋବି ଫଳାଇ ବେଶ୍ ଖୁସି ଥିଲେ। ହେଲେ ସେମାନଙ୍କୁ କୁହାଗଲା, 1 ଟଙ୍କାରେ ବିକ୍ରି କରିଦିଅ କୋବି। ଅଭାବୀ ବିକ୍ରି ଛାତି ଫଟାଇ ଦେଲା ଚାଷୀର। ଏଥିରେ ମୂଲ ବି ଉଠିବନି। ତେଣୁ ଅଭିମାନ ଆସିଲା, ରାଗ ବଢ଼ିଲା, ଆଉ ଶେଷରେ ନିଜ ଜମିରେ ନିଜ ହାତରେ ଫଳାଇଥିବା ଫସଲ ଉପରେ ଟ୍ରାକ୍ଟର ଚଢ଼ାଇ ଦେବାକୁ ବାଧ୍ୟ ହେଲେ ଚାଷୀ। ନିଜ ଉତ୍ପାଦିତ ହୋଇଥିବା ପନିପରିବା ଚାଷକୁ ନଷ୍ଟ କରିଦେଲେ। ବରଗଡ଼ ଜିଲ୍ଲା ସଦର ବ୍ଲକ ଖୁଣ୍ଟପାଲି ଗାଁର ଚାଷୀଙ୍କର ଏଇ ଦୁଃଖ, ଏଇ କାନ୍ଦ ଆଜି ଭସାଇଦେବ ସମଗ୍ର ସମାଜକୁ। ଜମି ବନ୍ଧା ପକାଇ କୋବି ଚାଷ କରିଥିଲେ ସେ। ଭୁବନେଶ୍ୱର, କଟକ, ସମ୍ବଲପୁର ଭଳି ବିଭିନ୍ନ ସହରକୁ ପଠାଉଥିଲେ ନିଜ ଅମଳର ଫସଲ। ଲୋକେ ବି ବଡ଼ ସ୍ୱାଦ ନେଇ ଖାଇଯାଉଥିଲେ। ହେଲେ ଝାଳ ବୁହାଇ ପରିଶ୍ରମ କରି ଯେଉଁ ଚାଷ କରୁଥିଲେ ଚାଷୀ, ଗୋଡ଼ି ମାଟି ମୂଲ୍ୟରେ ବିକ୍ରି ହେଉଥିବା ଦେଖି ସହିପାରିଲେ ନାହିଁ। ଟଙ୍କାଏ 2 ଟଙ୍କାରେ କେମିତି ବିକିବେ ନିଜର ଝାଳ ବୁହା ଏହି ପରିଶ୍ରମରେ ଫଳିଥିବା ଫଳ ସବୁକୁ? ତେଣୁ ଚାଷୀ ଛାତି ଉପରେ ଚଢ଼ାଇ ଦେଇଛି ଟ୍ରାକ୍ଟର। ଚଳିତ ବର୍ଷ ଛନଛନିଆ କୋବି ଚାଷ କରିଥିଲେ। କୁହୁଡ଼ି ନଥିବାରୁ ଚାଷ ବହୁତ ଭଲ ହୋଇଥିଲା। ହେଲେ ଜିଲ୍ଲାରେ ଅଭାବୀ ବିକ୍ରି ମାରିଦେଲା। 6 ମାସ 7 ମାସ ଚାରା କରି ଗଛ ଲଗାଇ ଫସଲ ଫଳାଇବା ପରେ ହତାଦାର ହେଇଗଲେ ଚାଷୀମାନେ। ଏକର ଏକର ଧାନ ଆଉ କୋବିକୁ ନଷ୍ଟ କରିବାକୁ ବାଧ୍ୟ ହେଲେ ନିଜ ହାତରେ। ଦର୍ଶକ ବନ୍ଧୁ, ଚାଷୀ ଯେବେ ନିଜ ଫସଲ ନଷ୍ଟ କରେ, ନିଜେ ପଥର ପାଲଟିଯାଏ। ପ୍ରତ୍ୟେକ ଫସଲ ହସେ ଯେତେବେଳେ ଚାଷୀ ତାର ରକ୍ତ ନିଗିଡ଼ାଏ। ତାକୁ ପାଣି ଭଳି ବହିଯିବାକୁ ଦେବା ସହଜ ନୁହେଁ କୌଣସି ଚାଷୀ ପାଇଁ। ସହରରେ ଆପଣ କୋବି ଗୋଟା 15ରୁ 20 ଟଙ୍କାରେ କିଣୁଛନ୍ତି, ହେଲେ ବରଗଡ଼ ଜିଲ୍ଲା ଚାରପାଲି ଗାଁ ଚାଷୀ ଛବିଲା ଭୋଇଙ୍କୁ କୁହାଯାଇଛି, ଚାଷୀ ଫଳାଇବା ପରେ ଟଙ୍କାଟାରେ ବିକ୍ରି କର। କେମିତି ସହିଥାନ୍ତେ ସେ ଚାଷୀ, ଏବେ ଆପଣ କୁହନ୍ତୁ। ଲାଭ ଅର୍ଥ କାହା ସ୍ୱାର୍ଥରେ ଆସିବ, ଆପଣ ହିସାବ କରନ୍ତୁ। ଚାଷୀ କାନ୍ଦିଲେ ଦେଶ ଆଖିରୁ ଲୁହ ଝରିବ, ଏକଥା ହୁଏତ ସମସ୍ତେ ବୁଝିଛନ୍ତି, ତଥାପି ହେୟଜ୍ଞାନ କରାଯାଉଛି। ଯେଉଁଠି ନିଜେ ଗୋଟେ ଫଳ ଫଳାଇବା ପାଇଁ ସାଧାରଣ ଲୋକଟିଏ ଆଣ୍ଠେଇ ପଡ଼ୁଛି, ଭାବନ୍ତୁ ଏ ସାରା ବିଲରେ ଚାଷୀ ଚାଷ କରି କେତେ ଥର ଅଣ୍ଟା ଭାଙ୍ଗିଛି। ତଥାପି ବିକ୍ରି ସମୟରେ ଚାଷୀର ପରିଶ୍ରମ ସହ ଏତେ ମୂଲଚାଲ କାହିଁକି ଚାଲିଛି? ଏଥିପାଇଁ ଆଜି ଚାଷୀ ହାରିଯାଉଛି ଆଉ ଏଭଳି କାମ କରିବାକୁ ବାଧ୍ୟ ହେଉଛି। ନିଜ ଫଳରେ ଟ୍ରାକ୍ଟର ଚଢ଼ାଇବାକୁ ପଛାଉ ନାହିଁ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯେତେବେଳେ ଚାଷୀଙ୍କ ସହ ଆଲୋଚନା କରିବାକୁ ଗଲେ, ଚାଷୀ କଥା ହେବା ଅବସ୍ଥାରେ ନଥିଲେ। ଗୋଟେ ପଟେ ଫସଲ ଉପରେ ଟ୍ରାକ୍ଟର ଗଡ଼ୁଥିଲା ଆଉ ସବୁଜ ପରିବା ସବୁ ମାଟିରେ ମିଶି ଯାଉଥିଲା, ଏପଟେ ଚାଷୀ ଭେଁ ଭେଁ ହୋଇ କାନ୍ଦି ପକାଉଥିଲା। ଚାଷୀଟିଏ ଟ୍ରାକ୍ଟର ସାହାଯ୍ୟରେ ନିଜ ଉତ୍ପାଦିତ କୋବି ଚାଷକୁ ନଷ୍ଟ କରିବା ଘଟଣା ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତଥାପି ଚାଷୀ କାନ୍ଦିବାକୁ ନେଇ ଆଲୋଚନା ଖୁବ୍ କମ୍ ହେଉଛି। ତେବେ ଆମେ ଏତିକି କହିବୁ କି ଚାଷୀଙ୍କର ଏଭଳି ପଦକ୍ଷେପ ସମସ୍ତଙ୍କୁ କଷ୍ଟ ଦେଉଛି, ହେଲେ ଏହା ସମସ୍ୟାର ସମାଧାନ ନୁହେଁ। ଏହାର କିଛି ବିକଳ୍ପ ପନ୍ଥା ମଧ୍ୟ ରହିଛି ଏବଂ ସେ ବିକଳ୍ପ ପନ୍ଥା ଚାଷୀ ଏବଂ ପ୍ରଶାସନ ବୁଝିବା କଥା। ଆଉ ଯଦି ଏଭଳି ଘଟଣା କେବଳ ପ୍ରଚାର ପାଇଁ କରାଯାଉଛି, ତେବେ ତାହା ଆଦୌ ଗ୍ରହଣୀୟ ନୁହେଁ। ଦର୍ଶକ ବନ୍ଧୁ, ଯଦି ଚାଷୀ ଚାହୁଁଛି ତଣ୍ଟି ଚିପି ପଇସା ନେବ, ତେବେ ବି ତାହା ଭୁଲ। ତେଣୁ ସ୍ଥାନୀୟ ପ୍ରଶାସନ ଚାଷୀମାନଙ୍କ ସହ ତୁରନ୍ତ ଆଲୋଚନା କରିବା ଦରକାର। ସେମାନଙ୍କର କ୍ଷୋଭ ଓ ସମସ୍ୟା ନିହାତି ବୁଝିବା ଦରକାର। ଆପଣ ଏ ଭିଡ଼ିଓ ଦେଖିବା ପରେ କ'ଣ କହିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆମକୁ ଲେଖି ଜଣାନ୍ତୁ। କାରଣ ବିଲରେ ଏଭଳି ଟ୍ରାକ୍ଟର ଚାଲିଲେ କ୍ଷତି ସିଧାସଳଖ ନହେଲେ ବି ବୁଲିବାଲିକି ସାଧାରଣ ଲୋକଙ୍କର ହିଁ ହେବ। ହୁ ହୁ ହୋଇ ଶୀତଦିନିଆ ପନିପରିବାର ରେଟ୍ ବଢ଼ିବ। ବରଗଡ଼ ଜିଲ୍ଲାରେ ଚାଷୀ ନିଜ ବିଲରେ ଟ୍ରାକ୍ଟର ଚଲେଇଲା, ଏପଟେ ସହରରେ ଆପଣମାନଙ୍କୁ 2, 3 ଗୁଣା, 4 ଗୁଣା ଦେଇ ସେଇ କୋବି କିଣିବାକୁ ପଡ଼ିବ। ଏସବୁ ସମସ୍ୟା ଯେମିତି ମୁଣ୍ଡ ନ ଟେକେ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବା ଦରକାର। ଚାଷୀଙ୍କ କଥା ବୁଝନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ସ୍ପଷ୍ଟ କରନ୍ତୁ, ଯେଭଳି ଏଇ ଘଟଣା ପରେ ଆଉ କେଉଁଠି ପନିପରିବାର ରେଟ୍ ନ ବଢ଼ିଯାଏ। ଆପଣ ଭିଡ଼ିଓ ଦେଖିବା ପରେ ନିଜର ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।